ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠୁ ଉଠୁ ହିଁ ସ୍ୱାମୀ କହିଲେ ଯେ ମୁଁ ଆଜି ଅଫିସ୍ ଯିବି, ସେ ଅନୁସାରେ ତୁମକୁ ରୋଷେଇ ବନେଇବାକୁ ପଡ଼ିବ। ମୁଁ କହିଲି ଠିକ୍ ଅଛି, ଠିକ୍ ଅଛି। ସେଥିଲାଗି ସାଙ୍ଗେ ସାଙ୍ଗେ କ୍ଷୀର ସହିତ ବିସ୍କେଟ୍ ଖାଇକି ଲାଗିଯାଇଛି ରୋଷେଇ କାମରେ। ମୁଁ କ'ଣ କରିଥିଲି ନା, କାଲି ରାତିରେ ହିଁ କାବୁଲି ଚଣା ଭିଜେଇବାକୁ ରଖିଦେଇଥିଲି। ସେଥିଲାଗି ସକାଳୁ ଉଠିଲା ପରେ ମୋର ଆଉ ଟେନସନ୍ ଜମା ବି ରହିଲାନି ଯେ ଆଜି ଆଇଟମ୍ରେ କ'ଣ ବନେଇବି ବୋଲି। ସାଙ୍ଗେ ସାଙ୍ଗେ ଚଣା ସିଝିବାକୁ ଗୋଟେ ପଟ ସାଇଡ଼୍ ରଖିକି ଅନ୍ୟପଟେ ମସଲା ମଧ୍ୟ ଧଡ଼ାଧଡ଼ କଷିବାରେ ଲାଗିଗଲି। ମୁଁ ପ୍ରାୟତଃ ଯେବେ ବି ହେଲେ ଚଣା ମସଲା ବନାଏ ନା, କ'ଣ କରେ, ଚାହାପତି ପାଣି ଟିକେ ଫୁଟେଇକି ଦେଇଦେଇଥାଏ। କିନ୍ତୁ ଆଜି ଦେଇନଥିଲି। ଭାବିଲି ଚାଲ ଆଜି ଅଲଗା ଉପରେ ଟିକେ ବନେଇବି, ଦେଖିବା ସ୍ୱାମୀଙ୍କୁ କେମିତି ଟେଷ୍ଟଟା ଲାଗୁଛି। ସେ ରେଡ଼ି ହେବା ପରେ ନା ମୁଁ ସାଙ୍ଗେ ସାଙ୍ଗେ ଏଠି ଭାତ, ପାମ୍ପଡ଼, ଆଚାର, ତା ସହିତ ଚଣା ମସଲା ଆଉ ଦହି ବୁନ୍ଦି ଖାଇବାକୁ ଦେଇଦେଇଥିଲି। ଆଉ ତାଙ୍କୁ ନା ଆଜିର ଚଣା ମସଲାଟା ବହୁତ ହିଁ ଟେଷ୍ଟି ଲାଗିଥିଲା। ସେ ବାଏ ବାଏ କରିକି ମୋତେ ଅଫିସ୍ ଚାଲିଗଲେ। ମୁଁ ମଧ୍ୟ ଖାଇସାରିଥିଲି। ତାପରେ ଆପଣମାନଙ୍କୁ ଚାଲନ୍ତୁ ଗୋଟେ ଜିନିଷ ଦେଖାଉଛି। ମୁଁ ନା ଯେତେବେଳେ ବି ପୂଜା କରେ, ବାସି ପୂଜା ଫୁଲ ଗୁଡ଼ିକୁ ଗୋଟେ ଜାଗାରେ ରଖିଦେଇଥାଏ। ଆଉ ସେଥିରେ ତୁଳସୀ ମଞ୍ଜି ପଡ଼ିକି ଦେଖୁନାହାନ୍ତି କେତେ ସୁନ୍ଦର ଗଛଟା ଉଠିଛି। ଦେଖିକି ପୁରା ମୋ ମନତ ଭାରି ଖୁସି ହୋଇଗଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।